ନବୀନଙ୍କ ଷଷ୍ଠ ଇନିଂସ। ଆଜି ହିଞ୍ଜିଳିରୁ ପ୍ରାର୍ଥୀପତ୍ର ଦାଖଲ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 11ଟା 15 ମିନିଟ୍ରେ ମା ତାରା ତାରିଣୀଙ୍କ ଠାରୁ ନେବେ ଆଶୀର୍ବାଦ। 12ଟା 35ରେ ଛତ୍ରପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ। ଉପସ୍ଥିତ ରହିବେ ବରିଷ୍ଠ ବିଜେଡି ନେତା କାର୍ତ୍ତିକ ପାଣ୍ଡିଆ। ସମ୍ବଲପୁର ଲୋକସଭାରେ ହେବ ବିଗ୍ ଫାଇଟ୍। ଆଜି ପ୍ରାର୍ଥୀପତ୍ର ଦାଖଲ କରିବେ ବିଜେଡି ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ। ମା ସମଲେଶ୍ୱରୀଙ୍କୁ ଦର୍ଶନ କରି ଲୋଡ଼ିଲେ ଆଶିଷ। ବାଲିବନ୍ଧାରୁ କରିବେ ବିଶାଳ ଶୋଭାଯାତ୍ରା। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଭରିବେ ନାମାଙ୍କନ। ମଇଦାନରେ ବିଜେପିର ଧର୍ମେନ୍ଦ୍ର ପ୍ରଧାନ ଓ କଂଗ୍ରେସର ନଗେନ୍ଦ୍ର ପ୍ରଧାନ। ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି। ସବୁଠି ଅସହ୍ୟ ଗରମ ଓ ଗୁଳୁଗୁଳି। ଆହୁରି 3 ଦିନ ପର୍ଯ୍ୟନ୍ତ ପ୍ରବଳ ଖରା। ଆଜି ପାଇଁ 10 ଜିଲ୍ଲାକୁ ରେଡ୍, 12 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ଉପକୂଳରେ ଉଚ୍ଚ ଆର୍ଦ୍ରତା କରିବ କଲବଲ। ଦିନ 11ଟାରୁ 3ଟା ମଧ୍ୟରେ ଖରାକୁ ନ ବାହାରିବାକୁ ପରାମର୍ଶ। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଆତଙ୍କ ଖେଳାଇବା ଘଟଣାରେ କାର୍ଯ୍ୟାନୁଷ୍ଠାନ। ଦୁଇ ଯୁବକଙ୍କୁ ଗିରଫ କଲା ପୋଲିସ। ଉପନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟରେ ଭଙ୍ଗାରୁଜା କରିଥିଲେ ଦୁଇ ଦୁର୍ବୃତ୍ତ। କଟୁରୀ ଧରି ନଷ୍ଟ କରିଥିଲେ କମ୍ପ୍ୟୁଟର, ଲାପଟପ୍ ସହ ଗୁରୁତ୍ୱପୂର୍ଣ୍ଣ ସାମଗ୍ରୀ। ସିସିଟିଭିରେ କଏଦ ହୋଇଥିଲା ପୁରା ଘଟଣାକ୍ରମ। 25 ମେରେ ନିଶ୍ଚିତ ଯିବି, ନିଜ ବୁଥରେ ଭୋଟ ଦେବି। ସଚେତନତା ବାର୍ତ୍ତା ନେଇ ବିଏମ୍ସିର ଅଭିନବ ପ୍ରୟାସ। ମାରାଥନ ମାଧ୍ୟମରେ ନୂଆ ଭୋଟରଙ୍କୁ ଉତ୍ସାହିତ କରିବାକୁ ପଦକ୍ଷେପ। ଇନ୍ଫୋସିଟି ଛକରୁ ଗଣଦୌଡ଼। ସାମିଲ ହେଲେ ଖୋର୍ଦ୍ଧା ଜିଲ୍ଲାପାଳ, ବିଏମ୍ସି କମିଶନରଙ୍କ ସହ ଭୁବନେଶ୍ୱର ଡିସିପି। ଆଜି ଐତିହାସିକ ଦଶପଲ୍ଲା ଲଙ୍କାପୋଡ଼ି ଯାତ୍ରା। 1802 ମସିହାରୁ ଚାଲି ଆସୁଛି ମୁକ୍ତାକାଶ ଲଙ୍କାପୋଡ଼ି। ରାମନବମୀଠାରୁ ଆରମ୍ଭ, ଆଜି ଅନ୍ତିମ ଦିବସ। ମୁଖ୍ୟ ଆକର୍ଷଣ ସାଜିବ 35 ଫୁଟ ଉଚ୍ଚ କାଠରେ ନିର୍ମିତ ରାବଣ। ବ୍ରହ୍ମାସ୍ତ୍ର ଦେଖିବାକୁ ଉତ୍କଣ୍ଠା।